ବିଲକୁଲ ସମସ୍ତେ ନିଜ ପରିଜନମାନଙ୍କୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ କରିବାର ଯେଉଁ ପରମ୍ପରା ରହିଛି, ସେଥିପାଇଁ ଭିଡ଼ ବେଶ ଦେଖିବାକୁ ମିଳୁଛି। ପ୍ରତିଟି ଫୁଲ ଦୋକାନ ଆପଣ ଦୃଶ୍ୟ ଦେଖିବାକୁ ଚାହିଁ ସେ ଭିଡ଼ରୁ ହିଁ ପରିଲକ୍ଷିତ କରିପାରିବେ ଆପଣ ଯେ କେତେ ଲୋକଙ୍କ ଭିତରେ ଉତ୍ସାହ 2023କୁ ନେଇ। ଯେଉଁ ପୁରୁଣା କଷ୍ଟ, ଯେଉଁ ସ୍ମୃତି ଦେଇଯାଇଛି 2022, 2023ରେ ଏକ ନୂଆ ଆରମ୍ଭ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ହାତରେ ଫୁଲ ତୋଡ଼ା ଧରି ଜଣେ ଭାଇ ଦେଖୁଛନ୍ତି ଆପଣ, ଦୁଇ ଦୁଇଟି ଫୁଲ ତୋଡ଼ା ଧରି ଯାଉଛନ୍ତି ନୂଆ ବର୍ଷ ଶୁଭେଚ୍ଛା ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ତେଣୁ ବ୍ୟବସାୟୀ ମଧ୍ୟ ଗ୍ରାହକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ଭେରାଇଟି ଫୁଲ ଏବଂ ଦାମୀ ଫୁଲ ଆଣି ରଖିଛନ୍ତି। ବାହାରୁ ଫୁଲ ପୂର୍ବରୁ ମଗେଇ ସାରିଛନ୍ତି। ଆଜି ଅବଶ୍ୟ ପୂର୍ବରୁ ଯଦିଓ ଫୁଲ ତୋଡ଼ା ଲୋକେ ନେଉଛନ୍ତି, ଆଜି ବିଶେଷ ଭିଡ଼ ଦେଖିବାକୁ ମିଳୁଛି। କ'ଣ କ'ଣ ନୂଆ ଫୁଲ ଆଣିଛନ୍ତି ଏବଂ ଆପଣ ଆଜିକ ଦିନକୁ ଆପଣମାନେ କେମିତି ଅପେକ୍ଷା କରିଥାନ୍ତି?
ଆମେ ତ ବହୁତ ଅପେକ୍ଷା କରିଥାଉ ନୂଆ ବର୍ଷକୁ, ଭଲ ବେପାର ହେବ, ବିଜନେସ୍ ହେବ। ଆପଣ ବାହାରୁ ବହୁତ ଫୁଲ ବି ଆସୁଛି, କାଲକାଟା, ବାଙ୍ଗାଲୋର, ବହୁତ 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 ପ୍ରକାର ଫୁଲ ଆସୁଛି।
କ'ଣ ସବୁ ଫୁଲ ସବୁ ଆସିଛି?
ଆପଣଙ୍କର ଗାର୍ଡ଼ୱେଲ୍ କୁହନ୍ତୁ, ଲିଲି କୁହନ୍ତୁ, ଜରବରା କୁହନ୍ତୁ, ଯାହା ବି ହଉ, ଆପଣଙ୍କର ସବୁ ପ୍ରକାର ଆପଣଙ୍କର ଫୁଲ ଆସୁଛି। କିନ୍ତୁ ଆପଣଙ୍କର ବହୁତ କଷ୍ଟଲି ଫୁଲ ବି ଆସୁଛି, ଆପଣଙ୍କର ଭଲ ବି ଲାଗୁଛି ଆପଣଙ୍କର ନୂଆ ବର୍ଷ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଫୁଲ ତୋଡ଼ା ସବୁ ଅଛି?
ଆପଣ 100 ଟଙ୍କାରୁ ତୋଡ଼ାରୁ 100 ଟଙ୍କାରୁ ଆରମ୍ଭ କରି 5,000, 10,000 ପର୍ଯ୍ୟନ୍ତ ଅଛି, 8,000 ପର୍ଯ୍ୟନ୍ତ ଅଛି।
ମାନେ ଆମେ ଦେଖୁଛୁ ଆପଣ ଏଇ ଫୁଲ ତୋଡ଼ା ପାଇଁ ଆସିଛନ୍ତି। ନୂଆ ବର୍ଷ ପାଇଁ ଆପଣ କେତେ ଉତ୍ସାହିତ ଏଇ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବା ପାଇଁ?
ନୂତନ ବର୍ଷର ସମସ୍ତଙ୍କୁ ମୋର ଅତି ଆଦରର ସହିତ ଶୁଭେଚ୍ଛା ଏବଂ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ମୁଁ ଜଣାଉଛି।
ଆପଣ ଫୁଲ ତୋଡ଼ା କାହା ପାଇଁ ନେବାକୁ ଆସିଛନ୍ତି?
ଆମର ବିଧାୟକ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଆମେ ଫୁଲ ତୋଡ଼ା ନେବାକୁ ଆସିଛୁ।
ଶୁଭେଚ୍ଛା ଜଣାଇବେ?
ଶୁଭେଚ୍ଛା ଜଣାଏ।
ବିଲକୁଲ ଶୁଣୁଛନ୍ତି, ନେତା ମନ୍ତ୍ରୀଙ୍କ ପାଇଁ, ପରିଜନମାନଙ୍କ ପାଇଁ ସମସ୍ତେ ଫୁଲ ତୋଡ଼ା ପାଇଁ ଦେଖୁଛନ୍ତି ଭିଡ଼ ଧୀରେ ଧୀରେ ଜମୁଛି। ବ୍ୟବସାୟୀ ଯେତିକି ଉତ୍ସାହିତ, ଗ୍ରାହକ ମଧ୍ୟ ସେତିକି ଉତ୍ସାହିତ। ନୂଆ ବର୍ଷ ଲାଗି ନୂଆ ଫୁଲ ନେଇ ନୂଆ ଲୋକଙ୍କ ପାଖରେ ପହଞ୍ଚିବେ, ପରିଜନକୁ ଶୁଭେଚ୍ଛା ବାର୍ତ୍ତା ଦେବେ, ଅଭିନନ୍ଦନ ଜଣାଇବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.